ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମହାଶିବରାତ୍ରି। ତ ଶିବରାତ୍ରି ପାଇଁ ସକାଳୁ ସକାଳୁ ମୋର ଏଠି ଠାକୁର ପୂଜା ସରିଲାଣି। ଆଉ ମୋର ଯେଉଁ ଶିବ ପାର୍ବତୀଙ୍କର ଫଟୋ ଅଛି, ମୁଁ ସେଇଟାକୁ ଟିକେ ସାଇଡ଼୍ରେ ରଖିକି ତାକୁ ସଜେଇକିରି ଆଉ ସେଇଠି ଗୋଟେ ଦୀପ ଜାଳିବି ଭାବିଛି। ଆଜି ସକାଳୁ ହିଁ, ମାନେ ପୁରା ରାତି ପର୍ଯ୍ୟନ୍ତ ଗୋଟେ ଦୀପ ଠାକୁର ଘରେ ଜାଳିବି। ସନ୍ଧ୍ୟାବେଳକୁ ତ ଯିବି ମନ୍ଦିରକୁ ଦୀପ ଜାଳିବା ପାଇଁ, କିନ୍ତୁ ଭାବିଛି କି ଆଜି ଠାକୁର ଘରେ ବି ଗୋଟେ ଦୀପ ଜାଳିବି। ଏମିତିରେ ବି ମୁଁ ପ୍ରତିବର୍ଷ ଗୋଟେ ଅଖଣ୍ଡ ଦୀପ ପୁରା ସକାଳୁ ଜନ୍ମାଷ୍ଟମୀ, ଜାଗର ଦୁଇଟା ଯାକରେ ହିଁ ମାନେ ପୁରା ଜାଳିକି ରଖେ ଦିନସାରା। ତ ଆଜି ଭାବିଛି କି ଠାକୁରଙ୍କ ପାଖରେ ବି ଗୋଟେ ଦୀପ ଜାଳିକି ରଖିବି। ତ ମୋର ଠାକୁର ପୂଜା ସରିଗଲାଣି, ଖାଲି ଦୀପ ଜାଳିଦେଲେ ସକାଳର କାମ ସବୁ ସରିଯିବ। ଆଉ ଆଜି ଯେହେତୁ ଉପାସ କରିଛି, ମୁଁ ତ କିଛି ଖାଇବିନି। ଆଉ ଇଏ ବି ଆଜି କହିଲେ କି ମୁଁ ବି ଉପାସ କରିବି, କିଛି ଖାଇବିନି। ଖାଇବିନି ମାନେ ସେ ଏମିତି ଫ୍ରୁଟ୍ସ ଖାଇକି ରହିବେ। ବାକି ମୁଁ ତ କେବେ ବି କିଛି ଖାଏନି। ଆଗରୁ ବାହାଘର ପୂର୍ବରୁ ଯେତେବେଳେ କରୁଥିଲି, ସେତେବେଳେ ପାଣି ବି ପିଉନଥିଲି, ଆଉ ମାନେ ଏଭଳିଆ ପୁରା ଥିଲା ତ। କିନ୍ତୁ ଏବେ ଆଉ ହେଉନି। ତ ମୁଁ ଜୁସ୍ ଫୁସ୍ ପିଇବି, କିନ୍ତୁ ଖାଇବା କିଛି ଖାଇବିନି। ତ ସେଇ ହିସାବରେ ହିଁ ରହିବି। ରାତିରେ ପୂଜା ସରିଲା ପରେ, ତାପରେ ମହାଦୀପ ଉଠି ସାରିଲା ପରେ ରାତିରେ କିଛି ବି ଏମିତି ଭୋଗ, ମାନେ ଏମିତି ଫ୍ରୁଟ୍ସ ଭୋଗ କରିକି ରାତିରେ ଯାହା ଖାଇବେ। ତ ଇଏ ତ ଆମର ଆଜି ଫ୍ରୁଟ୍ସ ଖାଇକି ରହିବେ କହିଛନ୍ତି। ଦେଖାଯାଉ, ସିଏ ତ ଉଠି ନାହାନ୍ତି ଏପର୍ଯ୍ୟନ୍ତ, ଉଠିଲେ ତାପରେ ଜଣାପଡ଼ିବ। ତ ଏଇନେ ପୂଜା ସରିଲା ପରେ ମୁଁ ଟିକେ ମନ୍ଦିର ଯିବି। ତ ମନ୍ଦିର ଯାଇକି ଆଜି କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖିବି। ଏବେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ଆଉ ଏବେ କିଛି ଦିନ ହେଲାଣି ଆମର ଗୋଟେ ଚାଲିଛି ଯେ ଆମେ ଲିଫ୍ଟ ୟୁଜ୍ କରୁନୁ, ଯିବା ଆସିବା ସବୁ ଷ୍ଟେୟାର୍ସରେ କରୁଛୁ।
କାଇଁ ତ ଚପଲ ଦେଖିଲୁ?
ପୂଜା ପାଇଁ ଏଠି।
ଆଉ ଏଇଟା ହେଉଛି ପୂଜା ପାଇଁ ଲାଇନ୍ ଲାଗିଛି। ମାନେ ଆମେ ଆସିବା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ କି ଏତେ ଲମ୍ବା ଲାଇନ୍, ଜଣା ନାହିଁ କେତେବେଳେ ଆମ ପାଳି ପଡ଼ିବ, ପୂଜା କରିବୁ। ଠିକ୍ ଅଛି, ୱେଟ୍ ତ କରିବାକୁ ପଡ଼ିବ, ଆଉ କିଛି ଅପସନ୍ ବି ନାହିଁ। ସନ୍ଧ୍ୟାବେଳର ପ୍ରସାଦ ପାଇଁକି ମୁଁ ଏଠି ବନଉଛି ସୁଜି କ୍ଷୀରି। ତ ଆମେ ଯେହେତୁ ଦୁଇ ଜଣ ମଣିଷ, ଦୁଇ ଜଣ ଖାଇବୁ, ତ ସେଥିପାଇଁକି ଅଳ୍ପ ହିଁ ବନଉଛି। ଆଉ ଏଠି ମୁଁ ବତୁରେଇକି ରଖିଛି ବୁଟ, କାହିଁକିନା ଇଏ କହିଲେ କି ସନ୍ଧ୍ୟାବେଳକୁ ବୁଟ ଆଳୁ ଡାଲମା ଆଉ ପୁରୀ ଖାଇବେ ବୋଲି। ତ ଏଠି କ୍ଷୀର ବସେଇଛି। କ୍ଷୀର ହେଇଗଲା ପରେ ତା ଦେହରେ ସୁଜି ପକେଇକି ସୁଜି କ୍ଷୀରି ବନେଇଦେବି। ଆଉ ବୁଟ ଡାଲି ତରକାରୀଟା ରାତିରେ ଖାଇଲା ବେଳକୁ ହେବ, ପୁରୀ ତ ଲାଷ୍ଟକୁ ଖାଇଲା ବେଳକୁ ଛଣା ହେବ। ଆଉ ସନ୍ଧ୍ୟାବେଳର କାମ ସବୁ ସରିଗଲା। ସନ୍ଧ୍ୟାବେଳେ ଧୂପ ମୁଁ ଦେଇଦେଲି ଠାକୁରଙ୍କ ପାଖରେ, ଭୋଗ ବନେଇକି ଅଲରେଡ଼ି ରଖିଦେଇଛି। ଏବେ ପୂଜା ହେବନି, ଆଉ ଟିକେ ପରେ ମୁଁ ପୂଜା କରିବି। ତ ଏବେ ଆମେ ଯିବୁ ମନ୍ଦିରକୁ। ମନ୍ଦିରରେ ଯାଇକି ସେଠି ଟିକେ ଦୀପ ଜାଳିବୁ। ଦୀପ ଜାଳିକି ତାପରେ ଆସିଲେ ତାପରେ ମୁଁ ଭୋଗ କରିବି। ତାପରେ ଖାଇବାକୁ ତ ଏବେ ଟାଇମ୍ ଅଛି, ଲେଟ୍ରେ ଟିକେ ଖାଇବୁ।
ସିଟ୍ ପାଇନା।
ଖେଳୁଛନ୍ତି, ଚକ୍ଷୁଦାନ କରିବେ। ଗୋପୀନାଥ ଗୋପସୁତ ସଙ୍ଗେ ବାଲି ଧୋଳି ଖେଳେ କୃଷ୍ଣ କେତେ ନାନା ରଙ୍ଗେ।